ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ତ୍ୟାଗର ପର୍ବ ଶୁଭ ଶୁକ୍ରବାର, ଗୁଡ ଫ୍ରାଇଡେ। ହିନ୍ଦୁ ଧର୍ମରେ ନାନା ପର୍ବପର୍ବାଣୀ ପାଳନ ହେଲା ପରି ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରୁଥିବା ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ପର୍ବ ପାଳିଥାନ୍ତି। ତା ମଧ୍ୟରେ ଗୁଡ ଫ୍ରାଇଡେ ବା ଶୁଭ ଶୁକ୍ରବାର ଅନ୍ୟତମ। ଏହା ଏକ ପବିତ୍ର ଦିବସ। ଖ୍ରୀଷ୍ଟ ଧର୍ମାବଲମ୍ବୀ ପ୍ରତ୍ୟେକ ବ୍ୟକ୍ତି ଏହି ପର୍ବଟିକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ପରମ ପିତା ଯୀଶୁଙ୍କର କେତେକ ଲୋକ ବିରୋଧୀ ହୋଇ ଉଠିଲେ। ସେମାନେ ଯୀଶୁଙ୍କୁ ମାରିଦେବା ପାଇଁ ଚାହିଁଲେ। ଇହୁଦୀ ଧର୍ମର ବିରୁଦ୍ଧାଚରଣ କରୁଛନ୍ତି ଏବଂ ଲୋକମାନଙ୍କୁ ଭୁଲ ବାଟରେ ପରିଚାଳିତ କରୁଛନ୍ତି ବୋଲି ଅଭିଯୋଗ କରି ତାଙ୍କୁ କ୍ରୁଶବିଦ୍ଧ କରାଗଲା। କାଲଭରି ପର୍ବତ ଉପରେ ଯୀଶୁ ଏବଂ ଅନ୍ୟ ଦୁଇ ଜଣ ଅପରାଧୀଙ୍କୁ କ୍ରୁଶ ଉପରେ ଝୁଲାଇ ମୃତ୍ୟୁଦଣ୍ଡ ଦିଆଗଲା। ଯୀଶୁଙ୍କ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧାଇ ଦିଆଗଲା। ହାତ ଓ ପାଦକୁ କଣ୍ଟା ଦ୍ୱାରା ବିଦ୍ଧ କରାଗଲା। ଛାତିରେ ବର୍ଚ୍ଛାଘାତ କରାଗଲା। ଦେହ ସାରା ଧାର ଧାର ରକ୍ତ ବୋହି ଯାଉଥାଏ। ଏକ କରୁଣ ଏବଂ ଯନ୍ତ୍ରଣାଦାୟକ ପରିସ୍ଥିତିରେ ଯୀଶୁ ପ୍ରାଣତ୍ୟାଗ କଲେ। ଯେଉଁମାନେ ତାଙ୍କ କ୍ରୁଶ ଉପରେ ଚଢ଼ାଇଥିଲେ, ସେଇମାନଙ୍କ ପାଇଁ ସେ ସ୍ୱର୍ଗସ୍ଥ ପିତା ପରମେଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି କହିଥିଲେ, "ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣିପାରୁନାହାନ୍ତି।" ଯେଉଁଦିନ ଯୀଶୁଙ୍କୁ କ୍ରୁଶ ଉପରେ ଚଢ଼ାଇ ଦିଆଯାଇଥିଲା, ସେହି ଦିନ ଥିଲା ଶୁକ୍ରବାର। ତେଣୁ ସେହି ଦିନଟିକୁ ମନେ ପକାଇବା ପାଇଁ ଖ୍ରୀଷ୍ଟ ଧର୍ମ ଲୋକେ ଏହି ଗୁଡ ଫ୍ରାଇଡେ ପର୍ବଟିକୁ ପାଳନ କରିଥାନ୍ତି। ତା ପରଠାରୁ କ୍ରୁଶ ଚିହ୍ନ ଖ୍ରୀଷ୍ଟ ଧର୍ମ ପାଇଁ ଏକ ପବିତ୍ର ଚିହ୍ନ ଭାବେ ଗୃହୀତ ହୋଇଥିଲା। ରକ୍ତ ବର୍ଣ୍ଣର କ୍ରୁଶ, ରେଡ୍ କ୍ରସ୍, ଏକ ସେବା ଓ ତ୍ୟାଗର ଅନୁଷ୍ଠାନର ଚିହ୍ନ ହେଲା। ତେବେ ଏହି ଗୁଡ ଫ୍ରାଇଡେ ପର୍ବଟି ଶୁକ୍ରବାର ପାଳିତ ହେଉଥିଲେ ହେଁ ଭିନ୍ନ ଭିନ୍ନ ବର୍ଷ ଭିନ୍ନ ଭିନ୍ନ ତାରିଖରେ ପାଳିତ ହୋଇଥାଏ। ତାର ରହସ୍ୟ ହେଲା, ପ୍ରତିବର୍ଷ ମାର୍ଚ୍ଚ 21 ତାରିଖ ପରେ ଯେଉଁ ପୂର୍ଣ୍ଣିମା ପଡ଼ିଥାଏ, ସେହି ପୂର୍ଣ୍ଣିମାର ପର ଶୁକ୍ରବାର ଦିନଟିକୁ ହିଁ ଶୁଭ ଶୁକ୍ରବାର ବା ଗୁଡ ଫ୍ରାଇଡେ ଭାବରେ ପାଳନ କରାଯାଇଥାଏ। ଏହି ପବିତ୍ର ଦିନ ସାରା ପୃଥିବୀରେ ଥିବା ଗିର୍ଜାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ଏକାଠି ହୁଅନ୍ତି ଏବଂ ନିଷ୍ଠାର ସହିତ ଏହାକୁ ପାଳନ କରିଥାନ୍ତି। ଯୀଶୁ କ୍ରୁଶରେ ଚଢ଼ି ସମସ୍ତ ଜଗତର ପାପ ପାଇଁ ପ୍ରାୟଶ୍ଚିତ କରି ପରିତ୍ରାଣ ସାଧନ କଲେ। ପରବର୍ତ୍ତୀ ସମୟରେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକେ ପରିତ୍ରାଣ ଲାଭ କଲେ। ତେଣୁ ପାପରୁ ପରିତ୍ରାଣ ପାଇଥିବା ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ଦିନ ପ୍ରାର୍ଥନା ମାଧ୍ୟମରେ ଯୀଶୁଙ୍କ ପରିତ୍ରାଣ କାର୍ଯ୍ୟକୁ ସ୍ମରଣ କରନ୍ତି ଓ କ୍ରୁଶର ଆରାଧନା କରନ୍ତି। ମଣ୍ଡଳୀ ଓ ସମସ୍ତ ଲୋକଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କରନ୍ତି। ବିଶ୍ୱ ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଶୁଭ ଶୁକ୍ରବାରଟି ଖ୍ରୀଷ୍ଟ ଧର୍ମର ଲୋକଙ୍କ ପାଇଁ ଉପବାସ, ତପସ୍ୟା, ପ୍ରାର୍ଥନା ଏବଂ ତ୍ୟାଗର ଦିବସ। ଏହି ପବିତ୍ର ଦିବସ ସମସ୍ତ ଖ୍ରୀଷ୍ଟ ଭକ୍ତମାନଙ୍କୁ କ୍ରୁଶ ପ୍ରତି ଧ୍ୟାନ କରିବା ଏବଂ ଖ୍ରୀଷ୍ଟଙ୍କ ପ୍ରତି ଅନୁରକ୍ତ ହେବା ପାଇଁ ନିମନ୍ତ୍ରଣ କରେ। ତା ସହିତ ଏହି ପର୍ବଟି ସମସ୍ତ ମାନବ ସମାଜ ପାଇଁ ଶାନ୍ତି, ଈଶ୍ୱରଙ୍କ ସହିତ ପୁନର୍ମିଳନ ପାଇଁ ପ୍ରେରଣା ଦେଇଥାଏ। ଯନ୍ତ୍ରଣା, ମୃତ୍ୟୁ, ଜୀବନ ବିନାଶର ସଂକେତ ନ ହୋଇ ଅନନ୍ତ ଜୀବନର ଆଶା ଓ ଭରସାର ପ୍ରତୀକ ହୋଇଥିବାରୁ ଖ୍ରୀଷ୍ଟ ଧର୍ମର ଲୋକମାନେ ଯୀଶୁଙ୍କର ଏହି ମୃତ୍ୟୁ ଦିବସଟିକୁ ପବିତ୍ର ବା ଶୁଭର ପ୍ରତୀକ ଭାବେ ଗ୍ରହଣ କରିଥାନ୍ତି। ତେଣୁ ଏହି ଦିନଟିକୁ ସେମାନେ ପ୍ରାର୍ଥନା, ଉପବାସ ଓ ତ୍ୟାଗରେ କଟାଇଥାନ୍ତି। ପରମେଶ୍ୱର ସମଗ୍ର ସମାଜର ପିତା। ସେ ସମସ୍ତଙ୍କୁ ପ୍ରେମ କରନ୍ତି, କରୁଣା କରନ୍ତି। ଆମେ ସମସ୍ତେ ତାଙ୍କର ସନ୍ତାନ। ତେଣୁ ପ୍ରେମ, ଭ୍ରାତୃଭାବ, ଶାନ୍ତି, ମିଳନ ଏବଂ ଏକତାରେ ଆମେ ବାସ କରିବା ଉଚିତ। ଏହାଦ୍ୱାରା ଆମେ ସେହି ସ୍ୱର୍ଗୀୟ ମୁକ୍ତି ମାର୍ଗରେ ଚାଲିପାରିବା। ଶୁଭ ଶୁକ୍ରବାରରେ ପ୍ରତ୍ୟେକଙ୍କ ହୃଦୟରେ ଗୁଞ୍ଜରିତ ହୁଏ ଏହି ବାର୍ତ୍ତାଟି। ଯୀଶୁଙ୍କ ଉପଦେଶ ଥିଲା, ଯଦି ନେତା ହେବାକୁ ଇଚ୍ଛା କର, ତେବେ ନିଜକୁ ନମ୍ର କର ଏବଂ ସମସ୍ତଙ୍କ ସେବକ ହୁଅ। ଏହି ଆଦର୍ଶ ଦେଖାଇ ସେ ଶିଷ୍ୟମାନଙ୍କୁ ପାଦ ପ୍ରକ୍ଷାଳନ କରୁଥିଲେ। ଆଜିର ସମାଜ ଏବଂ ଧର୍ମାନୁଷ୍ଠାନର ତଥାକଥିତ କ୍ଷମତା ଲୋଭୀ, ସ୍ୱାର୍ଥପର ଏବଂ ଶୋଷଣକାରୀ ନେତୃବର୍ଗଙ୍କ ପାଇଁ ଏହା ଏକ ବିଶେଷ ଶିକ୍ଷା। ଆଜିର ଶୁଭ ଶୁକ୍ରବାର ଆସନ୍ତୁ, ତାଙ୍କର ପ୍ରେମ, କ୍ଷମା, ଶାନ୍ତି ଏବଂ କରୁଣା ପ୍ରଦର୍ଶନ ପୂର୍ବକ ଏକ ସୁସ୍ଥ ଏବଂ ଭୟମୁକ୍ତ ସମାଜ ଗଠନ ପାଇଁ ଶପଥ କରିବା।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।